ଏଟା କ'ଣ ପକଉଛ?
ସୁଜି ଟିକେ ଦଉଛି। ଏଇଟା ଭୈସର ମଟର ବେଶୀ ଛିଡ଼ିଲାନି, ଏମିତି ଲମ୍ବା ଲମ୍ବା ମୁଢ଼ି ହେଇଗଲା।
ସୁଜି ଟିକେ ଦେଲେ ଛିଡ଼ିବ।
କ'ଣ କରିବି?
କେଇ କିଲୋର କରୁଛ ବୁନ୍ଦି?
8 କିଲୋ।
8 କିଲୋ।
ତୁ ଆଉ ଯିବୁ ଘରକୁ ନା ଏଇଠି ବସିକି ହାଇ ମାରିବୁ? ଆଉ କ'ଣ କରୁଛୁ ଏଇଠି?
କରୁନୁ।
ଏଇଟା ଆସୁନୁ, ଟିକେ କାଟି ଦଉନୁ।
ମୋ କାମ ମୁଁ କରିବି।
ତୋ କାମ କ'ଣ ଆଉ ତୁ ସେଇଟା କରୁଛୁ?
ସୁଜି ଦେଲେ ଗୋଟା ଗୋଟା ହେଇ ରହିବ, ଲମ୍ବିବନି।
ମାଲ ଛିଡ଼ିବ।
ଲମ୍ବିବନି, ମାଲଟା ଷ୍ଟ୍ରଙ୍ଗ ରହିବ, ମାଲଟା ଚେପଟା ହବନି। ଏଇଟା ଭେରା ମଟର ବେସନ ବାହାର ଅଛି ସୁପର। ସୁଜା ଯୋଉ ଦିଆହେଲା ସେ ମାଲଟା ବଢ଼ିବନି, ବେଶୀ ଷ୍ଟ୍ରଙ୍ଗ ରଖୁଛି।
ଦେବି।
ଆଉ କାହିଁ?
ଯା ହରି
ହୁଁ।
ଯାଇ।
କୁଆଡ଼େ ବାଇକଟା ଚାଲିଗଲା ତ ତୋର କେତେଟା ନିଦ ଲାଗୁଛି କି?
ମୁଁ ଯାହା କହିବି ତୁ ଆଉ ମୋ କଥା ମାନିବୁ ନା ନାଇଁ? ନହେଲେ କଥା ଯିବୁ କିନ୍ତୁ।
ନା। ଆଜ୍ଞା।
ମୁଁ ଯାହା କହିବି ମୋ କଥା ମାନେ।
ଏଇଠୁ ମୁଁ ଚାଲିଲି ବସରେ ଉଠି ଯାଇପାରିବି। ମୁଁ ଆଇଛି ଢେଙ୍କାନାଳରୁ ନା।
ଦଶହରା ଟାଇମ୍ ବସ୍, ଖାଲି ଦଶହରା ଟାଇମ୍ ବସ୍ ମିଳିବନି।
ବସ୍ ମିଳିବନି ତ ଆଗରେ କେତେ ବସ୍ ଆଉଥିଲା ଦେଖୁଛୁ।
ଆଉ ଯାହାରି ବସ୍ ତୋ ଭଳିଆ ଦେହ ବିନ୍ଧା ଲୋକଙ୍କୁ ହେଲା ବେଳକୁ ମୋ ଗାଡ଼ି କଣ କଣ ହେବ।
ମୁଁ କେତେ କିଲୋ ଓଜନ ହେବି? ତୁ ମୋ କଣ ଏଇ ଚେହେରା ଅଛି ଆଉ କେତେ ଚେହେରା ଦେଖିନୁ
ଯାହାହେଲେ ତୁ ଅଛି 45 କଣ ହବ।
ଏତେ ହବନି।
ନାଇଁ।
ନା।
ମୁଁ ତ ଅଛି 59, ଆଉ ତୁ 45 ହବ କଣ କହୁଛୁ?
ହଁ।
ତ 45 ହବନି ତୁ?
ଏଠି ଓଜନ ଦେଖ ହାଇସ୍କୁଲରେ ପଢ଼ିଲା ବେଳେ।
45। ମୁଁ 59 ଅଛି ବା।
ପିଟି ସାର୍ ଥିଲେ କୁଇଣ୍ଟାଲ 2 କିଲୋ, ମୁଁ ଥିଲି 99 କିଲୋ 500। ମୋ ପିରିୟଡ଼ ବେଳକୁ ମୁଁ କହୁଛି କେଉଁ ମସିହା କଥା? 82 ମସିହାରେ।
ଏଇ ମିଠା ଭାଗ୍ୟରେ ପଡ଼ିଗଲେ ପିଲା ବସିବ, ବାଟରେ ଗଲା ବେଳକୁ ମୋତେ ହଇରାଣ କରିବ।
ବହୁତ
ଗଣିଆ, ଏଥିରେ ଚିନି କେତେ କିଲୋ ଦେଇଛନ୍ତି?
ଚିନି ଦିଆ ହେଇଛି 16 କିଲୋ।
16 କିଲୋ ଚିନି, 8 କିଲୋ ବେସନରେ?
ହୁଁ। କିଲୋ କି 2 କିଲୋ।
କିଲୋରେ 2 କିଲୋ ଚିନି।
ପୁରା ହେଇ କଲର ଦେଖ।
ହୁଁ।
ଗ୍ୟାସ୍ ମାର୍କେଟ ପୁରା ହଳଦୀ ଦେଖ।
ଆଉ ଏଇଥିରେ 3 କିଲୋ ଯେତିକି ମାଲ ହବ, ଏଇଥିରେ 2 କିଲୋ ଯେତିକି ମାଲ ହବ।
ମାଲଟା ଫିଟେଇବ।
କାକା କହୁଛୁ ଆଣିବ ତା ବେସନ 2 କିଲୋ ଯେତିକି ମାଲ ହବ, ସେ 3 କିଲୋ
ସେଟା କ'ଣ କମ୍ପାନୀ?
କପାଳ ନାହିଁ, ମିଲ୍ ବୋଟ ନବ, ପେଷେଇ ଦବ।
ପାଣି।
ଓହୋ।
ଏ ସେଇଟା ତାରି ଉପରେ ପକେଇ ଦଉ, ସେ ନେଲା ବେଳେ ସବୁ ଗୋଟି କିଛି ଫୁଟା ସେଇ କଣ
2 କପ୍ ଦବୁ ତ?
ଗୋଟାଏ ଡବୁ ହେଲେ କାହିଁରେ କଣ
ଏ 2 କପ୍।
ଧୀରେ ଭଲ। ହଉ ଦେଖ,
ଏଇଟା ଘିଚି
ନହେଲେ ତମେ 5 କିଲିଆ ଗାନି। ହାଇ ଚାଲ ହେଲେ ହେ ଆଉ।
କୁକୁଡ଼ା କୋଉଠୁ ଆସିବନି ଖାଇବାକୁ?
ହାଁ,
ବାହାର କୁକୁଡ଼ା ତ
ଏ ଖୁମ୍ପା ଖୁମ୍ପି ହେବେ ପା।
ଆଁ ଥଣ୍ଡାରେ କଣ ଟିକେ ଥଣ୍ଡା ହେଇଗଲାଣି। ଉପରକୁ ରହିଲେ ଭଲ ନା, ପିଲା ବାନ୍ଧିବ ନିଆଁ। ଉପରକୁ ରହିଲେ ଇଏ।
ଆଉ ଅମରନାଥ ପାଣି ଆଉ କଲର୍ କେତେବେଳେ ଦେବେ?
କୋଉ କଲର? ନାଲି ଦିଆହବ ତା ସମୟରେ।
ହଁ। ସବୁ ସରିଲା ପରେ ତା ଉପରେ ଖାଲି ପକା ହବ।
ପିଲାଟା ଗରମ ରହୁଛି, ଲାଭ।
ଥଣ୍ଡା ବେଳେ ଦିଆ ହୁଏ।
ତାରି ଉପରେ।
ହେ ଡାମ ପଳେଇବ କୁଆଡ଼େ? ହେ ସକାଳ ସାଡ଼େ ବୁଲୁଛନ୍ତି, ଖାଉଛନ୍ତି ଏମାନେ। ଓହ୍ଲେଇଛନ୍ତି, ଗେଟ୍ ଖୋଲା ହେଇନାହିଁ।
ଏଇଟା କି ପାଣି?
ମାଟିରେ ଦିଆହବ, ବରଫ ହେଇଗଲା ଆଉ ଯାଉନି।
ଟାଙ୍କିରେ ଦେବ, ବରଫ ହେଇଗଲା। ଇଏ ଚିନିରେ କେତେ ସମୟ ଭେଦିବ? 10 ମିନିଟ୍?
କଣ?
ଚିନିରେ ଭେଦିବ 5 ମିନିଟ୍।
ଆମେ ଉଠିଲୁ, ମଉସା ଉଠିଲୁ। ମୁଁ ଦେଖିଲି 5ଟାରେ ଉଠିଲ, ହେଲା କି? କହିଲେ ମତେ ଏତେ ନିଦ ଲାଗୁଛି।
ମୁଁ ଆଖି ବନ୍ଦ କରିଥିଲି, ଭଲ
ଗଡ଼ି ପଡ଼ିଲି ଟିକେ ଆଉ।
ଆଉ କାମ ଆଉ କଣ ଅଛି?
ନାଇଁ, ମୁଁ କହିଲି କାଳେ ମୁଁ ଦେଖିଲି ଉଠିଲେନି ତ।
ଏପଟ ଚାବି ପଡ଼ିଥିଲା।
ହଁ, ଚାବି।
ଖୋଲା ଥିଲା, ତାପରେ ମଉସା ଉଠିଥିଲେ, ମଉସାଙ୍କୁ କହିଲି ମଉସା ଚାବିଟା।
ଇଏ ଜାଣିପାରିବେନି, ମାଆଙ୍କୁ ଉଠେଇକି ବାପାଙ୍କୁ ଉଠେଇନାହାନ୍ତି।
ନାଇଁ, ଆଇଲି ମଉସାଙ୍କୁ ଆଇଲି।
ମୁଁ ଉଠିଲି ବା 5ଟାରେ, ଦେଖିଲି ଝରକା ପଟେ ଏସି ଚଲେଇ ଦେଇଛନ୍ତି ଏମାନେ, ପ୍ରବଳ ଥଣ୍ଡା, ସବୁ କାମୁଡ଼ା କାମୁଡ଼ି ଶୋଇଛନ୍ତି।
ମୁଁ ପୁରା ରାତିରେ ଗଲାବେଳକୁ ଏସି ଲଗେଇ ଦେଇଛନ୍ତି, ପଙ୍ଖା ଲଗେଇଛନ୍ତି। ମୋ ପୁଅ ତାର କୁଙ୍ଗୁଡ଼ି କାଙ୍ଗୁଡ଼ି ହୋଇ ଶୋଇଛି।
ତାପରେ ପୁଣି ବନ୍ଦ କଲି ମୁଁ।
ମୁଁ ପୁଣି ଏସି ବନ୍ଦ କଲି, ପଙ୍ଖା ଚଲେଇଲି।
କେତେବେଳେ?
ରାତିରେ ଶୋଇବା ଗଲାବେଳକୁ ପୁରା ପଦାକୁ କବାଟ ତଳ ବାଟେ ଯାଇ ପଦାରେ ପୁରା ପାହାଚ ପାଖରେ ଥଣ୍ଡା।
ବନ୍ଦ କରିଥିଲ, ମୁଁ ଗଲାବେଳକୁ ଗରମ ଥିଲା। ମୁଁ ଶୋଇବା କହିଲି କିଏ ଗୋଟେ ବନ୍ଦ କରିଦେଲା ବୋଧେ ଲାଗୁଛି ମତେ। ପେଚି ପେଚି ଅନ୍ କରିଦେଇଛି, ପେଚି ଲାଷ୍ଟ ଆସିଛି, ଆମ ମାଇରେ ଶୋଇଛନ୍ତି ଏଇ ପେଚି। ପୁଣି ମୁଁ ଦେଖିଲି ବହୁତ ଥଣ୍ଡା ହେଲାଣି, ବନ୍ଦ କଲି ଆଉ।
ତେଲଟା ତାତିଛି, ସେଇଥିରେ କରିଦେଲେ କଟିଯିବ। ମୁଁ କହିଲି ତେଲ ତ ବସିଛି, ଛାଣିବ।
ଯାଉନୁ, କରିଦବ ଜଳଖିଆ।
ଏ ତେଲକୁ ସବୁ ରନ୍ଧା ବଢ଼ା କାମ ଏଥିରେ ସରିବ।
ଗ୍ୟାସ୍ ବୁଢ଼ା ହେଲା ଗରମ ପାଣିରେ ଥଣ୍ଡା ହେଇଯାଇଛି।
ନାଇଁ, ଯଦି ଆଗ କୋଉ ଚୁଲା କିଣିଥିଲ, ଯଦି ଏଇ ଚୁଲା ରଖିଥାନ୍ତ, ଏଇଟା ଧରିକିନି ଆଉ ରଖିନଥାନ୍ତ। ଚୁଲା ଟିକେ ଫ୍ରି ରହିଲେ ଟିକେ ଗ୍ୟାସ୍ କମ କରିବ।
ଏଇ ଶୁଣୁ, କଦଳୀ କେତେ ଖଣ୍ଡେ ଅଛି? ବହୁତ।
ଇଏ କି ପାଉଡର? ଅଳେଇ ଗୁଜୁରାତି ପାଉଡର।
କାଲି ଯୋଉ ଗ୍ରାଇଣ୍ଡିଙ୍ଗ।
ଇଏ କେତେ ଗ୍ରାମ ପକେଇବ? ଅଳେଇଚ, ଅଳେଇଚ।
ଗୁଜୁରାତି।
30 ଗ୍ରାମ ଅଳେଇଚ ପକେଇଲ।
ହେଲା ଯାହା 50।
ଗୁଜୁରାତି ବାସ୍ନା ହଉଛି, ଅଳେଇଚ ରଙ୍ଗ କଣ ଏମିତି ଆସିବ?
ଗୁଜୁରାତି।
ଗୁଜୁରାତି। ଅମରନାଥ ପାଣି। ଏ ପାଣି ପକେଇଲେ କ'ଣ ହବ?
ଆଉ ଖବର ଆସିବ।
ଅଲଗା ଫ୍ଲେଭର ତାର।
ବେସନ 2 କିଲୋ ଅଛି ଆଉ ରଙ୍ଗ।
ବୁଝି। କେଉଁଠି ଶିରା ଫିରା ରହିବ କି ଯେ ନା ସବୁ ବରାବର?
ସବୁ ତ ଚିନି ହେଇଗଲା ନାଇଁ କି? ହଁ, ଏଥିରେ ରହିବ, ସବୁ ହେଇଗଲା।
ହିସାବରେ ଦିଆହେଲା ପରା, ହିସାବ ଭିତରେ ରହିଲେ।
ନାଇଁ, କାଲିର ଚିନି ବି ସବୁ ସରିଗଲା ନା ଶିରା?
କାଲି ଶିରାରେ ପଇଲା ନା ଚିନି ଆଉ।
ତାକୁ ଆମେ ଫିଲ୍ଟର କଲୁ ସବୁ ଆଉ ଫୋପାଡ଼ି ଦେବୁ ନା ୟୁରିଆ।
ଆମର ଆଉ 25 କିଲୋ ଚିନି ରହିଲା। ଆମେ ଆମେ 25 କିଲୋ ଲେଖିଥିଲୁ।
ମାନେ କାଲିର ଚିନି ଯେତିକି ଥିଲା, ପୁଣି ଆଜି 8 କିଲୋ ଦେଲ।
50 କିଲୋରେ କାମ ହେଲା, 25 କିଲୋ ଥୁଆ ହେଇଛି ତ 25 କିଲୋ ଆମେ ଆଣିନୁ।
ଆଣିଲୁ ନା, ଗୋଟେ ଆଣିଥିଲୁ।
ବଢ଼ିଆ ଭାଇ।
ଟେକିକି ଆଣିଲୁ।
ଆଜି ପୁଣି 18 କିଲୋ ଚିନି ଦେଲ?
ନାଇଁ ନାଇଁ।
ଆଉ?
ଆଜି 15 କିଲୋ।
15 କିଲୋ।
3 କିଲୋ ଥିଲା।
ସବୁ ପିଇଦେଲା।
ସବୁ ପିଲା ଆଉ ଯିବା କଥା।
ଆହୁରି ଯାଇଥାନ୍ତା।
ଦୋକାନ ହେଇଦେଲା, ଆହୁରି 25 କିଲୋ ଚିନି ଦେଇ, 30 କିଲୋ ଚିନି ଦେଇଥାନ୍ତା। ଆମେ ହିସାବରେ ଲେଖୁ, ତୁମର ବଳି ପଡ଼ିଲେ କି ତୁମେ କେତେ ଥର ଯିବ? 5 କିଲୋ ଚିନି ପାଇଁ ଗୋଟେ ମୋଟର ସାଇକେଲ ପୁଣି ଗୋଟେ ଲୋକ କେତେ ଥର ଯିବ? ସବୁ ଜିନିଷ ଆମେ ତ ଉଚ୍ଚା ଲେଖୁ, ଖୋଲା କଥା। ମାଲିକ 10 ଥର ନ ଯାଉ, ଜିନିଷଟା ଭଲ ନା ଖରାପ ଦରକାର ପଡ଼ିଲେ ସିଲ୍ ଅଛି ଦୁଇଟା ବେସନ ହେଇକି ଫେରେଇ ଦେଲେ ସେ ନେଇଯିବ। ଚିନି ଫେରେଇ ଦେଲେ ଚାଲିଯିବ।
ସେ ପେସେଣ୍ଟ ତ ଫେରା ହବ ନା, ରିଟର୍ନ ହବ ଯାହାହେଲେ।
ହଁ।
ନାଇଁ, ଯଦି ଘରେ କଣ କାମରେ ଲାଗିବ।
ତା ପର କଥା।